ହ୍ୟାଲୋ ପିଲାମାନେ, welcome to our channel. ପିଲାମାନେ, ଆଜି ଆମେ ତମ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର, ଯାହାକି ତମ ଜେସ୍ମିନ୍ ବହିର ପ୍ରଥମ ୟୁନିଟ୍ଟିର ଯାହା ଦେଇଛି ଦେଖ, ପ୍ରଥମ ୟୁନିଟ୍ ଫେବଲ୍ସ ଆଣ୍ଡ ଫୋକ୍ ଟେଲ୍ସର ପ୍ରଥମ ଚାପ୍ଟର ଯାହାକି ଅଛି ଏ ବୋଟଲ ଅଫ୍ ଡ୍ୟୁ ହେଲା। ଏ ବୋଟଲ ଅଫ୍ ଡ୍ୟୁର ସମସ୍ତ କ୍ୱେଶ୍ଚେନ୍ ଆନ୍ସର ଗୁଡ଼ିକ ଆଜି ଆମେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ କହି ରଖିବାକୁ ଚାହେଁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖ, ଯାହାଦ୍ୱାରା ଏଇଭଳି ଆଗକୁ ଆସିବାକୁ ଥିବା ସମସ୍ତ ୟୁନିଟ୍ର ସମସ୍ତ ଚାପ୍ଟରର ପ୍ରଶ୍ନ ଉତ୍ତର ତୁମେମାନେ ଅତି ସହଜରେ ପାଇପାରିବ। ତେବେ ଚାଲ, ଆଜିର ଏହି ଭିଡ଼ିଓରେ ତୁମର ୟୁନିଟ୍ 1ର ଚାପ୍ଟର 1 ଏ ବୋଟଲ ଅଫ୍ ଡ୍ୟୁର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତମର ୟୁନିଟ୍ ବା ତମର ସେକ୍ସନ 1 ହେଲା, ସେକ୍ସନ 1ର ଲେଟ୍ ଅସ୍ ଡିସ୍କସ୍ର ଦେଇଥିବା ପ୍ରଶ୍ନ ଗୁଡ଼ିକ ଏବେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନଟି ଦେଇଛି ଦେଖ, What did Ramnath believe? Ramnath କ'ଣ ବିଶ୍ୱାସ କରୁଥିଲା ରେ? ତାର ଆନ୍ସରଟି ଲେଖିବ, He believed in a magic potion that turns thing into gold. ସେ ଏକ ମ୍ୟାଜିକ୍ ପୋସନ୍ ବା ତାର ବିଶ୍ୱାସ ଥିଲା, ଯାହାକି ସମସ୍ତ ଜିନିଷକୁ ବା କୌଣସି ଜିନିଷକୁ ସୁନାରେ ପରିଣତ କରିଦେବ। ସେଭଳି ଦେଖିବା ତୁମର ନେକ୍ସଟ ପ୍ରଶ୍ନଟି। ତୁମର ନେକ୍ସଟ କ୍ୱେଶ୍ଚନଟି ଦେଇଛି ଦେଖ, How did the sage help Ramnath? ତ ରାମନାଥକୁ ସେଇ ଯୋଉ ସନ୍ନ୍ୟାସୀଟି ଥିଲେ, ସେ କିପରି ହେଲ୍ପ କଲେ ରେ? ସିଏ ହେଲ୍ପ କଲେ, ଲେଖିବ ଆନ୍ସରଟି, He told him to plant bananas and collect dew. ହେଲା, ସେ ତାହାକୁ ଡ୍ୟୁ କଲେକ୍ଟ କରିବା ପାଇଁ ଓ ବାନାନା ପ୍ଲାଣ୍ଟ ଲଗେଇବା ପାଇଁ କହିଲେ। ନେକ୍ସଟ ତୁମର କ୍ୱେଶ୍ଚନ ନମ୍ବର 3 ଦେଇଛି ଦେଖ, Do you think Ramnath will be able to collect the dew? ସେ ଡ୍ୟୁ କଲେକ୍ଟ କରି ପାରିଥିବ କିରେ? Give a reason. ତାର ଆନ୍ସରଟି ଲେଖିବ, Yes, because he is determined and will work hard. କାହିଁକି ନା ସିଏ କଠିନ ପରିଶ୍ରମ କରିବ, କାରଣ ତାକୁ ସେଇ ମ୍ୟାଜିକ୍ ପୋସନଟି ଦରକାର। ତାହେଲେ ସିଏ କଲେକ୍ଟ କରିପାରିଥିବ। ତୁମେ ଏଠାରେ ୟେସ୍ ଲେଖିବ। ସେଭଳି ଦେଖିବା ତୁମର ନେକ୍ସଟ ସେକ୍ସନଟି। ଏବେ ଦେଖିବା ତୁମର ସେକ୍ସନ 2 ହେଲା। ସେକ୍ସନ 2ର ଲେଟ୍ ଅସ୍ ଡିସ୍କସ୍ ର ପ୍ରଥମ ପ୍ରଶ୍ନ ଦେଇଛି ଦେଖ, Why was Ramnath angry? Ramnath କାହିଁକି ରାଗିଗଲା ରେ? ଏହାର ଆନ୍ସରଟି ଲେଖିବ। ଦେଖ, Because the dew did not turn copper into gold. କାହିଁକି ନା ସେଇ ଯୋଉ ଡ୍ୟୁଟି ଯାହା ସିଏ କଲେକ୍ଟ କରିଥିଲା, ତାହା ମନ୍ତ୍ର ପଢ଼ିଲା ପରେ ମଧ୍ୟ ତାହା କୌଣସି କପରକୁ ଗୋଲ୍ଡରେ ପରିବର୍ତ୍ତନ କରିପାରିଲା ନାହିଁ, ସେଥିପାଇଁ ସିଏ ରାଗିଗଲା। ତାହେଲେ ଏଇଭଳି ତୁମେ ଆନ୍ସରଟି ଲେଖିବ। ସେପରି ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 2 ଦେଇଛି ଦେଖ, How did Ramnath and Madhumati create wealth? Ramnath Madhumati କିପରି ସମ୍ପତ୍ତି ଅର୍ଜନ କରିପାରିଲେ? ହେଲେ ଆନ୍ସରଟି ଲେଖିବ। ଦେଖ ଏଠାରେ, They grew banana and sold them in the market. ହେଲା, ଏଇଭଳି ତୁମେ ଆନ୍ସରଟି ଲେଖିବ। ସେମାନେ ବନାନା ପ୍ଲାଣ୍ଟେସନ ଲଗାଇଲେ ଓ ତାହାକୁ ବିକି, ବଜାରରେ ବିକି ସେମାନେ ସମ୍ପତ୍ତି ତିଆରି କଲେ। ସେଭଳି ଦେଖିବା ତୁମର ନେକ୍ସଟ ପ୍ରଶ୍ନ ଗୁଡ଼ିକ। ତୁମର ନେକ୍ସଟ ସେକ୍ସନଟି ଦେଇଛି ଦେଖ, Let us think and reflect. ଏହାର କ୍ୱେଶ୍ଚନ ନମ୍ବର 1 କହିଛି, Read the following lines and answer the question that follow. ଏଠାରେ ଦେଖରେ, ଗୋଟିଏ ପେସେଜଟି ଦିଆଯାଇଛି। ପେସେଜକୁ ପଢ଼ିବା, ତାପରେ ତାହାକୁ ନେଇ ଆମେ ତଲେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ଦେବା। ପ୍ରଥମେ ପେସେଜଟି ପଢ଼ିବା। ପେସେଜଟି ଅଛି ଦେଖ, He spent all his time learning more about the magic potion. People cheated him often, promising to tell him about it, but he did not give up. His wife Madhumati was tired of this and also worried because she saw how much money Ramnath was spending. She was sure that soon they would be without money. ଏଇଭଳି ଥିଲା ତମର ପେସେଜଟି। ପ୍ରଶ୍ନଟି, ଏହାର ପ୍ରଶ୍ନ ଗୁଡ଼ିକ ବା ଏହାର କ୍ୱେଶ୍ଚନ ଗୁଡ଼ିକ ଦେଇଛି ଦେଖ।
ପ୍ରଥମ କ୍ୱେଶ୍ଚନଟି ଦେଇଛି ଦେଖ, "Complete the sentence with a suitable reason." ଏଠାରେ ସେଣ୍ଟେନ୍ସଟି ଦେଇଛି ଦେଖ, ଏହା ଭୁଲ ଅଟେରେ, ଏହା ଡବଲ I ନୁହେଁ, ଏହା ହେଉଛି ତୁମର ଡବଲ I ନମ୍ବରଟି। Ramnath did not give up because, ଆନ୍ସରଟି ଲେଖିବ, he strongly believed in the magic potion. ହେଲା, ତୁମେ ଏହି ସେଣ୍ଟେନ୍ସଟିକୁ କମ୍ପ୍ଲିଟ୍ କରିବ ଏହା ଲେଖିକି। ତୁମର ନେକ୍ସଟ କ୍ୱେଶ୍ଚନଟି ଦେଇଛି ଦେଖ, "Read the paragraph and match column A with column B." ହେଲା, ଏଠାରେ କଲମ ଏ ଓ କଲମ ବି କୁ ଆମେ ମ୍ୟାଚ୍ କରିବା। ଏଠାରେ ଦେଖ, କଲମ ଏ ଓ କଲମ ବି ଦୁଇଟି ଦେଇଛି। ପ୍ରଥମେ ଦେଖ ମଧୁମତି, ପ୍ରଥମ କଲମରେ ଦେଇଛି ମଧୁମତି, ରାମନାଥ, ପିପୁଲ। ତେବେ ପ୍ରଥମେ କଲମ ବି କୁ ପଢ଼ିବା। ଚିଟେଡ୍ ରାମନାଥ ଅଫନ୍, ରାମନାଥକୁ ଠକି ଦଉଥିଲେ, କିଏ ଠକି ଦଉଥିଲେ ରେ? ପିପୁଲ। ହେଲା, ସେଥିପାଇଁ ତମେ ପିପୁଲକୁ ଏଠାରେ ଆଣି ଯୋଡ଼ିବ। ୱରିଡ୍ ଆବାଉଟ୍ ରାମନାଥ ବିହେଭିୟର, ରାମନାଥର ବ୍ୟବହାର ଦେଖିକି କିଏ ଦୁଃଖିତ ଥିଲା ରେ? ମଧୁମତି। ହେଲା, ମଧୁମତିକୁ ଆଣି ତୁମେ ଏଠାରେ ଯୋଡ଼ିବ। ସେଇଭଳି ରାମନାଥ, ରାମନାଥ କ'ଣ ହେବାରେ? Spend all his time learning about magic potion, ବା ମ୍ୟାଜିକ୍ ପୋସନ୍ ବିଷୟରେ ବା ଶିଖିବା ପାଇଁ ସିଏ ସବୁ ସମୟ ବର୍ବାଦ କରିଦେଉଥିଲା। ତାହେଲେ ରାମନାଥକୁ ତୁମେ ଏଠାକୁ ଆଣି ଯୋଡ଼ିବ। ହେଲା, ଏଇଭଳି ତୁମେ କଲମ ଏ ଓ କଲମ ବି କୁ ଯୋଡ଼ି ପାରିବ। ଏବେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚନଟି। କ୍ୱେଶ୍ଚନ ନମ୍ବର ଏଠାରେ ଟ୍ରିପଲ I, ଏହା ଟିକେ ଏହା ମିଷ୍ଟେକ୍ ଦେଇଛି ରେ। ଏଠାରେ ତୁମେ ଲେଖିବ ଟ୍ରିପଲ I, ଏହା ଟ୍ରିପଲ I ନମ୍ବରଟି ତୁମର, ଯାହାକି "Write whether the following statements are true or false." ହେଲା, ଟ୍ରୁ ଓ ଫଲ୍ସ ତୁମମାନଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ଟ୍ରୁ ହେଇଥିଲେ ଟି ଲେଖିବା ଓ ଫଲ୍ସ ହେଇଥିଲେ ଏଫ୍ ଲେଖିବା। ପ୍ରଥମ ଷ୍ଟେଟମେଣ୍ଟଟି ଦେଇଛି ଦେଖ, "Madhumati was troubled about what her husband did." ତାହାର ହଜବେଣ୍ଡ ର କାମ ପାଇଁ ସିଏ ଦୁଃଖିତ ଥିଲା ବା ଅସୁବିଧାରେ ଥିଲା, ତାହା ଏହା ଟ୍ରୁ ଷ୍ଟେଟମେଣ୍ଟ ଅଟେ। ତାହେଲେ ଏହା ପାଖରେ ତୁମେ ଟି ଲେଖିବ। ସେଭଳି ବି ନମ୍ବର ଷ୍ଟେଟମେଣ୍ଟଟି ଦେଇଛି ଦେଖ, "Ramnath was very happy digging his field." ତାହେଲେ ସିଏ ନିଜ ଜମିକୁ ଚାଷ କରି ସିଏ ବା ହଲ କରି ସେ ଖୁସି ଥିଲା କିରେ? କଦାପି ନୁହେଁ। ହେଲା, ତାହେଲେ ଏହା ଫଲ୍ସ ଷ୍ଟେଟମେଣ୍ଟ ଅଟେ। ତାହେଲେ ତୁମେ ଏଠାରେ ଏଫ୍ ଲେଖିବ। ସେହିଭଳି ଷ୍ଟେଟମେଣ୍ଟ ନମ୍ବର ସି ଦେଇଛି ଦେଖ, "The people did not like to cheat Ramnath." ରାମନାଥକୁ ଲୋକେ ଠକିବା ପାଇଁ ଭଲ ପାଉନଥିଲେ କି? ଭଲ ପାଉଥିଲେ। ହେଲା, ତାହେଲେ ଏହା ମଧ୍ୟ ଫଲ୍ସ ଷ୍ଟେଟମେଣ୍ଟ ଅଟେ। ତାହେଲେ ଏଠାରେ ମଧ୍ୟ ତୁମେ ଏଫ୍ ଲେଖିବ। ସେଭଳି ଦେଖିବା ତୁମର ନେକ୍ସଟ କ୍ୱେଶ୍ଚନଟି। ସେଭଳି ଏଠାରେ ଦେଖ, ଏଠାରେ ମଧ୍ୟ ଗୋଟେ ପେସେଜ ଦିଆଯାଇଛି ଓ ତଲେ ଦେଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଦେବା ଏହି ପେସେଜଟିକୁ ପଢ଼ି। ପ୍ରଥମେ ପେସେଜଟି ପଢ଼ିବା। Carefully he took the bottle to the sheikh. The sheikh smiled and muttered something over the water. Then he turned the bottle and said, "Try it out." Ramnath sprinkled a few drops on a copper vessel and waited for it to turn to gold. To his surprise, nothing happened. ହେଲା, ଏଇଭଳି ଥିଲା ତୁମର ପେସେଜଟି। ଏବେ ଦେଖିବ ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ ଦେଇଛି ଦେଖ, "Read the list of event given below." ଏଠାରେ ଦେଖ, କିଛି ଇଭେଣ୍ଟ ଗୁଡ଼ିକ ଦିଆଯାଇଛି। ଏହାକୁ କ'ଣ କରିବାକୁ ପଡ଼ିବ? Arrange them in order and choose the right option. ଏହାକୁ ଆମକୁ ଆରେଞ୍ଜ କରିବାକୁ ପଡ଼ିବ ସଠିକ ଅର୍ଡରରେ। ପ୍ରଥମେ ଦେଖିବା, ଦେଇଛି the sheikh smiled. Ramnath gave the bottle to the sheikh. ପ୍ରଥମେ କ'ଣ କଲାରେ? ପ୍ରଥମେ ପେସେଜଟି ତୁମେ ଦେଖି ପଢ଼ିଲେ ପ୍ରଥମେ କ'ଣ ଅଛି? ଏହା ପ୍ରଥମ ହେବ। ସିଏ ଶେଖକୁ ସେ ବୋତଲଟି ନେଇକି ଦେଲା। ତାପରେ କ'ଣ ହେଲା ରେ? ତାପରେ ସେ ସନ୍ନ୍ୟାସୀ ଜଣକ ହସିଲେ। ହେଲା, କିଛି ହସିଲେ ଓ କିଛି ମନ୍ତ୍ର ପଢ଼ିଲେ। ସେଭଳି C number, Ramnath drop a few drops of water in the copper vessels. ଏହା ସବୁଥିରୁ ଶେଷରେ କରିଲା। He said something in low voice over water. ଏହା ହେବ ତୁମର 3 ନମ୍ବର। ହେଲା, ସେଇଭଳି Ramnath waited to see if the magic worked. ତାହେଲେ ଏହା ହେଇଯିବ ତୁମର 4 ନମ୍ବର ଓ ଏହା ହେଇଯିବ ତୁମର 5 ନମ୍ବର। ତାହେଲେ ତୁମର ଅର୍ଡ଼ରଟି ହେଉଛି B A D C E, ଏଇଭଳି ତୁମ ଅର୍ଡ଼ରଟେ ସଜେଇବ। ଏଠାରେ ଦେଖ, ତୁମକୁ ଅପସନ୍ ଗୁଡ଼ିକ ଦେଇଛି B A D C E। ତୁମର 2 ନମ୍ବର ଅପସନ୍ଟିରେ ଦେଇଛି ଦେଖ ଅର୍ଡ଼ରଟି B A D C E। ତାହେଲେ ତୁମେ 2 ନମ୍ବର ଅପସନ୍ଟି ତୁମ ପାଇଁ ଠିକ୍ ଉତ୍ତରଟି ହେବ। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି। ନେକ୍ସଟ କ୍ୱେଶ୍ଚନଟି ଦେଇଛି ଦେଖ, "Choose the correct word from the paragraph and fill in the blanks." ଏଠାରେ ଦେଖ, "The plant had dried up. The gardener dash some water." ତ ଏଠାରେ କ'ଣ ହେଇଯିବ ରେ? ଏଠାରେ ଲେଖିବ ତୁମେ, ଏଠାରେ ଲେଖିବ ସ୍ପ୍ରିଙ୍କଲ, ହେଲା, ବା ଛିଞ୍ଚିବା। ଏଠାରେ ଲେଖିବ sprinkle, S P R I N K L E D, sprinkle ବା ଛିଞ୍ଚିବା ବା କିଛି ପାଣି ସେ ଛିଞ୍ଚିଲେ ବା ଏଠାରେ ତୁମେ ଏଇ ଡ୍ୟାସରେ ସ୍ପ୍ରିଙ୍କଲ ଲେଖିବ। ସେଇଭଳି ନେକ୍ସଟ କ୍ୱେଶ୍ଚନଟି ଦେଇଛି ଦେଖ, "How might Ramnath have felt when nothing happened to the copper vessels?" ଯେତେବେଳେ କପର ଭେସେଲରେ କୌଣସି ପରିବର୍ତ୍ତନ ହେଲା ନାହିଁ, ତାହେଲେ ରାମନାଥ କିପରି ଅନୁଭବ କଲାରେ? ତାର ଆନ୍ସରଟି ଲେଖିବ, "He felt angry and cheated." ସେ ସେତେବେଳେ ରାଗି ଯାଇଥିବ ଓ ନିଜକୁ ଓ ସନ୍ନ୍ୟାସୀକୁ ଭାବିଥିବ ସନ୍ନ୍ୟାସୀ ମଧ୍ୟ ତାହାକୁ ଠକିଦେଲେ। ତୁମର ନେକ୍ସଟ ପ୍ରଶ୍ନ ଦେଇଛି ଦେଖ, "Answer the following question." ଏଠାରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆମକୁ ଦେବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ ଦେଇଛି ଦେଖ, "What did the Sheikh ask Ramnath to do to make the magic potion?" ଆନ୍ସରଟି ଲେଖିବ, "The Sheikh asked Ramnath to plant bananas and collect 5 liters of dew to make the magic potion." ହେଲା, କ୍ୱେଶ୍ଚନଟି ପଚାରିଥିଲା କ'ଣରେ ଯେ ଶେଖ ବା ସନ୍ନ୍ୟାସୀ ଜଣକ ରାମନାଥକୁ ମ୍ୟାଜିକ୍ ପୋସନ୍ ତିଆରି କରିବା ପାଇଁ କ'ଣ କରିବାକୁ କହିଥିଲେ? ତାହେଲେ ଆନ୍ସରଟି ଲେଖିବ, ବନାନା ପ୍ଲାଣ୍ଟ ଲଗେଇବା ପାଇଁ କହିଥିଲେ ଓ 5 ଲିଟର ଡ୍ୟୁ କଲେକ୍ଟ କରିବା ପାଇଁ କହିଥିଲେ ମ୍ୟାଜିକ୍ ପୋସନ୍ ତିଆରି କରିବା ପାଇଁ। ସେଭଳି ବି ନମ୍ବର ପ୍ରଶ୍ନଟି ଦେଖିବା। ବି ନମ୍ବର ପ୍ରଶ୍ନଟି ପଚାରିଛି ଦେଖ, "Why did the Sheikh ask Ramnath to do everything himself?" ତାହେଲେ ଏହାର ଆନ୍ସରଟି ଲେଖିବ, "The Sheikh wanted to Ramnath to learn the value of hard work and self reliance instead of looking for magical shortcut." ଏଇଭଳି ତୁମେ ଆନ୍ସରଟି ଲେଖିବ। ସେଭଳି ନେକ୍ସଟ ଦେଖିବା ତୁମର ସି ନମ୍ବର ଉତ୍ତରଟି। ସି ନମ୍ବର ପ୍ରଶ୍ନଟି ପଚାରିଛି ଦେଖ, "How could Ramnath have a big banana plantation after 6 year?" ଆନ୍ସରଟି ଲେଖିବ, "He cleared his large empty field and work hard every day, planting and tending to row of banana tree." ହେଲା, ଏଇଭଳି ତୁମେ ଆନ୍ସରଟି ଲେଖିବ। ସେଇଭଳି ଦେଖିବା ତୁମର ଡି ନମ୍ବର ପ୍ରଶ୍ନଟି। ତୁମର ଡି ନମ୍ବର ପ୍ରଶ୍ନ ପଚାରିଛି ଦେଖ, "Ramnath believed that there was no magic potion and how?" ସେ କିପରି ବିଶ୍ୱାସ କଲା ଯେ କୌଣସି ମ୍ୟାଜିକ୍ ପୋସନ୍ ନାହିଁ? ତାହେଲେ ଆନ୍ସରଟି ଲେଖିବ, "He realized it when the dew failed to turn a copper vessels into gold and the Sheikh pointed out that his real wealth came from the hard work of selling bananas." ହେଲା, ଏଇଭଳି ଆନ୍ସରଟି ଲେଖିବ। ନେକ୍ସଟ ତୁମର ଇ ନମ୍ବର ପ୍ରଶ୍ନଟି ପଚାରିଛି ଦେଖ, "Fill in the before and after table about Ramnath." ତୁମେ ଟେବୁଲରେ ଏଗୁଡ଼ିକ ଭରିବ। What he did before meeting the Sheikh? ହେଲା, ସନ୍ନ୍ୟାସୀକୁ ଭେଟିବା ଆଗରୁ ତାହା ସେ କ'ଣ କରୁଥିଲା ଓ ସନ୍ନ୍ୟାସୀ ଏହି ବକ୍ସରେ ଲେଖିବ ତୁମେ ସେ ସନ୍ନ୍ୟାସୀକୁ ଭେଟିବା ପରେ। ହେଲା, ଆଫ୍ଟର। ଆଫ୍ଟର ବୋଇଲେ ଆଫ୍ଟରର ଅର୍ଥ ହେଉଛି ପରେ, ବିଫୋରର ଅର୍ଥ ହେଉଛି ଆଗରୁ। ତେବେ ଏଠାରେ ଏହି ବକ୍ସରେ ତୁମେ ସନ୍ନ୍ୟାସୀକୁ ଭେଟିବା ପରେ ସେ କ'ଣ କଲା ତାହା ତୁମେ ଲେଖିବ। ପ୍ରଥମେ ବିଫୋରରେ ଲେଖିବ, "He spend all his time looking for magic potion." ହେଲା, ସନ୍ନ୍ୟାସୀକୁ ଭେଟିବା ଆଗରୁ ସେ ତାର ସବୁ ସମୟ ମ୍ୟାଜିକ୍ ପୋସନ୍ ଖୋଜିବାରେ ଲାଗି ଯାଉଥିଲା। ସେଭଳି 2 ନମ୍ବର ବକ୍ସରେ ଲେଖିବ, ୱାଜ୍ ଚିଟେଡ୍ ବାଇ ପିପୁଲ, ଲୋକଙ୍କ ଦ୍ୱାରା ଠକି ହେଇଯାଉଥିଲା। ସେଭଳି ଏଇ ବକ୍ସରେ ଲେଖିବ, ପ୍ଲାଣ୍ଟେଡ୍ ବନାନା ଟ୍ରିସ୍, ସେକୁ ବା ସନ୍ନ୍ୟାସୀକୁ ଭେଟିବା ପରେ ସେ ବନାନା ଟ୍ରି ଲଗେଇଲା। ସେଇଭଳି 2 ନମ୍ବର ବକ୍ସରେ ଲେଖିବ, Collected dew and worked hard. Dew collect କଲା ଓ କଠିନ ପରିଶ୍ରମ କଲା ସନ୍ନ୍ୟାସୀକୁ ଭେଟିବା ପରେ। ଏଇଭଳି ତୁମେ ବକ୍ସଟି ଭରିପାରିବ। ସେଇଭଳି ଦେଖିବା ତୁମର ନେକ୍ସଟ ପ୍ରଶ୍ନଟି। ତୁମର ନେକ୍ସଟ ସେକ୍ସନଟି ଦେଇଛି ଦେଖ, Let us learn. ହେଲା, ପ୍ରଥମ ପ୍ରଶ୍ନ ଅଛି, Read the following words from the story. ଏଠି ଦେଖ, କିଛିଟି ୱାର୍ଡ ଦେଇଛି, ଯେପରି ଦେଖି ଦେଇଛି promised, spending, cheated, luck, remember, huge, difficult, market. କିଛିଟି ଶବ୍ଦ ଗୁଡ଼ିକ ଦେଇଛି। ତାହେଲେ use the word correctly to complete the paragraph given below. ଏଠାରେ ଯେଉଁ ପାରାଗ୍ରାଫଟି ଦେଇଛି, ଏ ପାରାଗ୍ରାଫରେ ଆଣି ଆମକୁ ଏହି ୱାର୍ଡ ଗୁଡ଼ିକୁ ସଠିକ ସ୍ଥାନରେ ବା ସଠିକ ବ୍ଲାଙ୍କ୍ସରେ ଆମକୁ ଲେଖିବାକୁ ପଡ଼ିବ। There are two extra word in the box that you do not need. ଏଠାରେ ଆଠଟି ୱାର୍ଡ ଅଛି, ହେଲେ ଆମ ପାଇଁ ଛଅଟି ବ୍ଲାଙ୍କ୍ସ ଅଛି। ତାହେଲେ ଦୁଇଟି ଏକ୍ସଟ୍ରା ଦିଆଯାଇଛି, ଦୁଇଟି ୱାର୍ଡ। ତାହେଲେ ପାରାଗ୍ରାଫଟି ଦେଇଛି ଦେଖ, There was a farmer who had a କ'ଣ ହେବ ରେ? Dash coconut plantation. ଏଠାରେ ତୁମେ ଲେଖିବ ହ୍ୟୁଜ୍, ହେଲା, ହ୍ୟୁଜ୍ କୋକୋନଟ୍ ପ୍ଲାଣ୍ଟେସନ୍। ସେଇଭଳି he worked hard and did not depend on everyday was difficult. ହେଲା, ତୁମେ ଏଠାରେ ଲେଖିବ difficult, DIFFICULT. ଏଟା ତୁମେ ଲେଖିବ difficult, but he did not give up. One day a man bought a bag of coconut from him and ଏଟା ଲେଖିବ promise, ହେଲା, promise to pay him money the next day. ତୁମେ ଏଟା ଲେଖିବ promised, ହେଲା। ସେଇଭଳି ଆଗକୁ ଲେଖିବ, Day passed and the man did not pay him anything. The farmer felt cheated. ଏଟା ଲେଖିବ cheated ବା ସିଏ ଠକି ହୋଇଗଲା ବୋଲି ସିଏ ଭାବିଲା। About 2 months later, he met the same man and asked him about his money. The man said, "Oh, I had forgotten. Now I remember." ଲେଖିବ ଏଠାରେ, ହେଲା, REMEMBER, remember buying coconuts from you, and he paid the money. ବା ସିଏ ମନେ ପକାଇ ପାରିଲା ଯେ ସିଏ ତାଙ୍କଠାରୁ କୋକୋନଟ୍ ନେଇଥିଲେ ବୋଲି। ତୁମେ ୱାର୍ଡ ଗୁଡ଼ିକୁ ଆଣି ଏହି ବ୍ଲାଙ୍କ୍ସରେ ଲେଖିବ। ସେଭଳି ଦେଖିବା ତୁମର ନେକ୍ସଟ ପ୍ରଶ୍ନଟି। ତୁମର ନେକ୍ସଟ ପ୍ରଶ୍ନଟି ଦେଇଛି, ତୁମର ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ, Read the word from the story in column A. ଏଠାରେ ଦେଖ, କଲମ ଏ ରେ ୱାର୍ଡ ଗୁଡ଼ିକ ଦେଇଛି। Read the new word in column B. ଏଠାରେ କଲମ ବି ରେ ନ୍ୟୁ ୱାର୍ଡ ଗୁଡ଼ିକ ଦେଇଛି। Complete the meaning of the word given in column B. କଲମ ବି ରେ ଦେଇଥିବା ୱାର୍ଡ ଗୁଡ଼ିକର ଆମକୁ ମିନିଂ ଲେଖିବାକୁ ପଡ଼ିବ। Meaning of the same some word are given. ଏଠାରେ କିଛିଟି ୱାର୍ଡ, ଯେପରିକି your, ଏଠାରେ ଲେଖା ହେଇଛି you are. You ଆର୍ କ'ଣ? Short form of the you are. ଏଇଭଳି ଆମକୁ ସମସ୍ତ ୱାର୍ଡର ମିନିଂ ଲେଖିବାକୁ ପଡ଼ିବ। ତାହେଲେ ମିନିଂ ଗୁଡ଼ିକ ଲେଖିବ। ପ୍ରଥମେ କଲମ ଏ ରେ ଦେଇଛି ଦେଖ I, ହେଲା, ସେମ୍ ସାଉଣ୍ଡ ହଉଥିବା। କଲମ ବି ରେ ଦେଇଛି ଦେଖ I, ଏଠାରେ ଲେଖିବ ମାଇ ସେଲ୍ଫ। ଆଇର ଅର୍ଥ ହେଉଛି ମାଇ ସେଲ୍ଫ ବା ଆଇ, ଯାହା ଆମକୁ ଆମେ ଯାହା ଦ୍ୱାରା ଦେଖିଥାଉ, we can see myself ଲେଖିବ, ନହେଲେ ସି ଥ୍ରୋ ଇଟ୍ ମଧ୍ୟ ତୁମେ ଲେଖିପାରିବ। ସେଇଭଳି ନେକ୍ସଟ ଦେଇଛି ଦେଖ your. Your ବୋଲ, your ସହିତ ସେମ୍ ସାଉଣ୍ଡ ହଉଥିବା your, you ଆର୍, ହେଲା, ବା your ଯଦି ଆମେ ପଢିବା, ୟୋର ଅର୍ଥ କ'ଣରେ ବା ମିନିଂ କ'ଣ? Short form of you are, ହେଲା। ୟୋର ଅର୍ଥ ହେଉଛି short form of you are. ସେଭଳି ନେକ୍ସଟ ଦେଇଛି ଡ୍ୟୁ, ତା ସହିତ ସେମ୍ ସାଉଣ୍ଡ ହଉଥିବା ଡ୍ୟୁ, DUE, ବା ଡ୍ୟୁର ଅର୍ଥ ହେଉଛି happening at some time in future. ସେଭଳି ନେକ୍ସଟ ଦେଇଛି ଦେଖ ସନ୍। ସନ୍ର ସହିତ ସେମ୍ ସାଉଣ୍ଡ ହଉଥିବା SUN, sun. ସନ୍ ମାନେ କ'ଣରେ? The star that give us light, ହେଲା। ଏଇଭଳି ତୁମେ ମିନିଂଟି ଲେଖିବ। ସେଭଳି ନେକ୍ସଟ ଦେଇଛି ୱାନ୍ ଓ ଏଠାରେ ଦେଇଛି ଓନ୍ ବା ସେମ୍ ସାଉଣ୍ଡ ହଉଥିବା। ଓନ୍ର ଅର୍ଥ କ'ଣରେ? ଓନ୍ର Past tense of win. ୱିନ୍ର past tense ହେଉଛି ଓନ୍। ସେଭଳି ନେକ୍ସଟ ଦେଇଛି ଫ୍ଲାୱାର। ହେଲା, ଫ୍ଲାୱାର ସେମ୍ ସାଉଣ୍ଡ ହେଉଥିବା ଫ୍ଲୋର। ସେଭଳି ଫ୍ଲୋରର ଅର୍ଥ କ'ଣରେ? Powder from grain used for baking. ହେଲା, ସେଇଭଳି ନେକ୍ସଟ ଦେଇଛି ସି ଓ ଏଠାରେ ମଧ୍ୟ ଦେଇଛି ଦେଖ ସି। ହେଲେ SEE, ସିର ଅର୍ଥ ହେଉଛି କ'ଣରେ? ଟୁ ଭ୍ୟୁ ୱିଥ୍ I. ହେଲା, ଯାହା ଆମେ ଆଖି ଦ୍ୱାରା ଦେଖିଥାଉ। ସେଭଳି ରାଇଟ୍ ଓ ରାଇଟ୍, WRIT ର ଅର୍ଥ କ'ଣରେ? To put word on paper, ବା ଯାହା ଆମେ ଲେଖୁ ଗୋଟେ ପେପରରେ। ଏଇଭଳି ତୁମେ ସମସ୍ତ ମିନିଂ ଗୁଡ଼ିକ ଲେଖିପାରିବ। ତୁମର ନେକ୍ସଟ କ୍ୱେଶ୍ଚନ ନମ୍ବର 3 ଦେଇଛି ଦେଖ, Match the phrases in column A with the phrases in column B. ଏଠାରେ କଲମ ଏ ଓ କଲମ ବି ଦେଇଛି ଦେଖ। ଏଠାରେ ଗୋଟିଏ ଫ୍ରେଜ୍ ଓ ଏଠାରେ ଗୋଟିଏ ଫ୍ରେଜ୍। ଏହାକୁ ଆମକୁ ଯୋଡ଼ିବାକୁ ପଡ଼ିବ using the connecting word given in the middle column to make meaningful sentence. ଏଠାରେ କନେକ୍ଟିଂ ୱାର୍ଡସ୍ ଗୁଡ଼ିକ ଦେଇଛି, ଯେପରିକି because, before, as soon as, as। ଏଗୁଡ଼ିକ ହେଉଛନ୍ତି କନେକ୍ଟିଂ ୱାର୍ଡ ଗୁଡ଼ିକ। ଏହି କନେକ୍ଟିଂ ୱାର୍ଡ ଗୁଡ଼ିକୁ ୟୁଜ୍ କରି ଆମକୁ କଲମ ଏ ଓ କଲମ ବି ରେ ଦେଇଥିବା ଫ୍ରେଜ୍ ଗୁଡ଼ିକୁ ଯୋଡ଼ିବାକୁ ପଡ଼ିବ। ଫ୍ରେଜଟି ଦେଇଛି ଦେଖ, The children submitted their work. ହେଲା, ଏହା ହେଇଯିବ କ'ଣ ତମର? ଦ ବେଲ୍ ରେଙ୍ଗ। ହେଲା, ବେଲ୍ ରେଙ୍ଗ ସହିତ ଯୋଡ଼ି ହେବ। ହେଲେ ବିଫୋର, ଏହା ତୁମେ ବିଫୋର ସହିତ, ବିଫୋର କନେକ୍ଟିଂ ୱାର୍ଡ ସହିତ ଯୋଡ଼ିକି ଏଠାରେ ଲେଖିବ, The children submitted their work before the bell rang. ହେଲା, ସେଭଳି ନେକ୍ସଟ ଫ୍ରେଜଟି ଦେଇଛି ଦେଖ, He did not want to try rock climbing. Why? Why ସହିତ କେଉଁ କନେକ୍ଟିଂ ୱାର୍ଡ ଲାଗିବରେ? ୱାଇ ସହିତ ତୁମର because. ହେଲା, କାହିଁକି ର ଉତ୍ତର କାରଣରେ ଦର୍ଶାଯାଏ। Because of his fear of height. ହେଲା, କାହିଁକି ନା ସିଏ ରକ୍ କ୍ଲାଇମ୍ବିଂ କରନ୍ତି ନାହିଁ। କାହିଁକି? କାରଣ ସିଏ ତାଙ୍କୁ of his fear of height, ଉଚ୍ଚତାରୁ ଡର ଲାଗିଥାଏ ବୋଲି। ନେକ୍ସଟ ପେଜଟି ଦେଇଛି ଦେଖ, The children ran towards the gate when. When ସହିତ କେଉଁ କନେକ୍ଟିଂ ୱାର୍ଡ ଲାଗିବରେ? As soon as. As soon as the deadline. ସେହିଭଳି ନେକ୍ସଟ ପେଜଟି ଦେଇଛି ଦେଖ, Nitin was late to school today as there was a traffic jam. ହେଲା, ଟ୍ରାଫିକ ଜାମ୍ ହେଇଥିବା ପାଇଁ ନିତିନ ସ୍କୁଲକୁ ଡେରିରେ ପହଞ୍ଚିଲା। ସେଇଭଳି ଦେଖିବା ତମର ନେକ୍ସଟ ତମର 4 ନମ୍ବର କ୍ୱେଶ୍ଚନ ପଚାରିଛି ଦେଖ, Here are two sentence with letter B. ହେଲା, ଏଠାରେ ଦେଖ, Read them slowly the first time. As you read them a few more times, read the faster each time. ଏହା ତୁମ ପାଇଁ ଟଙ୍ଗ ଟ୍ୱିଷ୍ଟର ଭଳିଆ ଏକ ପ୍ରଶ୍ନ। ଯେପରିକି ଏଠାରେ ଦେଇଛି ଦେଖ, Bunty Bhaiya bought a big bunch of banana. ଏଠାରେ ବି ର ୟୁଜ୍ ହେଇଛି। A bunch of big banana was bought by Bunty Bhaiya. ଏହା ତୁମେ ଟଙ୍ଗ ଟ୍ୱିଷ୍ଟର ଏଠାରେ ଲେଖା ହେଇଛି ଦେଖ, Now create a tongue twister. ଏହାକୁ ତୁମେ ପଢ଼ିବ। ହେଲା, ଏହା ତୁମ ପାଇଁ କୌଣସି ପ୍ରଶ୍ନ ଉତ୍ତର ଲେଖିବାକୁ ପଡ଼ିବ ନାହିଁ। ସେହିଭଳି ତୁମର ନେକ୍ସଟ ସେକ୍ସନ ଦେଇଛି ଦେଖ, Let us listen. You will listen to what Madhumati does with the banana in her plantation. As you listen, number of event in the correct order in which they happen. Write the number in the box beside each event. Refer to page 36 for transcript. ଏଠାରେ 36 ପେଜକୁ ଯାଇ ଆମକୁ ଦେଖିବାକୁ ପଡ଼ିବ ସେଠାରେ କ'ଣ କ'ଣ ସିଏ କରିଛି। ତାହେଲେ ତୁମେ ଏଠାରେ ଆନ୍ସରଟି ଲେଖିବ। ପ୍ରଥମ ଇଭେଣ୍ଟଟି ଦେଇଛି ଦେଖ, Gives two banana to a boy who is hungry. ଏଠାରେ ତୁମେ 5 ନମ୍ବର ଇଭେଣ୍ଟଟି ଲେଖିବ। ହେଲା, ସେଇଭଳି ବି ନମ୍ବର ଇଭେଣ୍ଟଟି ଦେଇଛି ଦେଖ, Meets her friends Kalawati in market. ଏହା ହେବ ତୁମର 2 ନମ୍ବର ଇଭେଣ୍ଟ। ସେଇଭଳି ସି ନମ୍ବର ଇଭେଣ୍ଟରେ ଲେଖିବ ତୁମେ, Visit her mother and gives her two dozen of banana. ଏହା ହେଇଯିବ ତୁମ ପାଇଁ 4 ନମ୍ବର ଇଭେଣ୍ଟ। ସେଇଭଳି ଡି ନମ୍ବରଟି ହେବ, Visit her neighbour and gives her a Bunch of banana, ଏହା ହେଇଯିବ ତୁମ ପାଇଁ 3 ନମ୍ବର ଇଭେଣ୍ଟ। ସେଇଭଳି ଇ ହେଇଯିବ gives 12 banana to her friend, ଏହା ହେଇଯିବ ତୁମ ପାଇଁ 6 ନମ୍ବର ଇଭେଣ୍ଟ। ସେଇଭଳି F, goes to the market to sell the banana, ଏହା ହେଇଯିବ ତୁମମାନଙ୍କ ପାଇଁ ପ୍ରଥମ ଇଭେଣ୍ଟଟି। ଏଇଭଳି ତୁମେ ଇଭେଣ୍ଟ ଗୁଡ଼ିକୁ ନମ୍ବରିଂ କରିବ। ନେକ୍ସଟ ତୁମର ଦେଇଛି ଦେଖ, Read aloud the following words from the story. ଏଠାରେ ଯେପରିକି ଦେଇଛି sage, promising, wisdom, trees, surprise। ହେଲା, ଏଠାରେ ବିଭିନ୍ନ ୱାର୍ଡ ଗୁଡ଼ିକ ଦେଇଛି। ଯେପରିକି ଏହି ୱାର୍ଡରେ ଦେଖ ପିଲାମାନେ, all these words have the letter S in them. ସମସ୍ତ ଲେଟରରେ ଏସ୍ ର ବ୍ୟବହାର ହେଇଛି ଦେଖ ଏଠାରେ। But the sound of the letter S is not always the same. ଯେପରିକି ସେଗ୍ରେ, in the sage and the promising letter S S ଭଳିଆ ବା ଏ ଭଳିଆ ସାଉଣ୍ଡ ହେଉଛି। ସେଭଳି ୱିଜଡମ୍ରେ ଏ ବା ଜେଡ୍ ଭଳିଆ ସାଉଣ୍ଡ ହେଉଛି। ସେଭଳି ଟ୍ରିଜ୍ରେ ଏ ବା ଜେଡ୍ ଭଳିଆ ସାଉଣ୍ଡ ହେଉଛି। ସେଇଭଳି ଏସ୍ ଏସ୍ ସରପ୍ରାଇଜ୍ରେ ଦୁଇଟି ଏସ୍ ଅଛି ଦେଖ। ପ୍ରଥମେ ଏ ବା ଏସ୍ ଭଳିଆ ଶୁଣାଯାଉଛି, ହେଲେ ଦ୍ୱିତୀୟ ଏସ୍ ଟି ଏ ବା ଜେଡ୍ ସାଉଣ୍ଡ କରୁଛି। ଏଇଭଳି ତମକୁ ସାଉଣ୍ଡ, ଭିନ୍ନ ଭିନ୍ନ ସାଉଣ୍ଡ ତୁମେ ଶିଖିବ। ସେଭଳି ଏଠାରେ ତୁମକୁ କହିଛି, Now speak each word clearly along with your teacher and classmate. Your teacher will now say some word. Listen carefully the sound. Write the sound next to the word. ଏଠାରେ ଯେଉଁ ୱାର୍ଡର ସାଉଣ୍ଡ ଗୁଡ଼ିକ ତୁମେ ଲେଖିବ ଏଠାରେ ଦିଆଯାଇଥିବା। ତୁମର ନେକ୍ସଟ କ୍ୱେଶ୍ଚନଟି ଦେଇଛି ଦେଖ, Discuss the following question with a partner. You may use the hints given in the bracket while speaking. ହେଲା, କ୍ୱେଶ୍ଚନ ନମ୍ବର ଏ ଦେଇଛି ଦେଖ, What does hard work mean to you? ହେଲା, ଏହା ତୁମେ ତୁମର ସାଙ୍ଗକୁ ପଚାରିପାର, ତାର ଆନ୍ସରଟି ଲେଖିବ। ଆନ୍ସରଟି ଲେଖିବ ଦେଖ, Hard work means putting in your best effort to achieve a goal. ହେଲା, ଏଇଭଳି ତୁମେ ଆନ୍ସରଟି ଲେଖିପାରିବ, ନହେଲେ ତୁମେ ନିଜ ମନରୁ ମଧ୍ୟ ଆନ୍ସରଟି ଲେଖିପାରିବ। ସେଇଭଳି ବି ନମ୍ବର ଅଛି ଦେଖ, Give three reason why you think hard work is important. Firstly, secondly and thirdly. ଫାର୍ଷ୍ଟଲିରେ ଲେଖିବ, It help us to achieve our goals. ସେଭଳି ସେକେଣ୍ଡ ଲେଖିବ, It builds our character. ଥାର୍ଡରେ ଲେଖିବ ତୁମେ, It leads to success. ଏଇଭଳି ତୁମେ ଆନ୍ସରଟି ଲେଖିପାରିବ। ନେକ୍ସଟ ସେକ୍ସନଟି ଦେଇଛି ଦେଖ, Let us write. କ୍ୱେଶ୍ଚନଟି ପଢ଼ିବା ଦେଖ, Work in pair to complete the description of a banana. You may take the help of the word given in bracket. Share your answer with your classmate and teachers. ହେଲା, ଏଠାରେ ଦେଖ, ବ୍ରେକେଟରେ କିଛି ବନାନାକୁ ନେଇ ଆମେ କିଛି ୱାର୍ଡ ଗୁଡ଼ିକ ଦେଇଛି, ଆମେ ତାହାକୁ ନେଇ ଡେସ୍କ୍ରିପସନ ଲେଖିବା ବନାନା ବିଷୟରେ। ତାହେଲେ ଲେଖିବ, ଡେସ୍କ୍ରିପସନଟି ଲେଖିବ ଦେଖ, A banana is a yellow fruit. It is curved in shape. It has a thick peel that we remove before eating. The inside is soft and sweet. Bananas grow in bunch on trees. They are very healthy and give us energy. ଏଇଭଳି ତୁମେ ବନାନାର ଗୋଟେ ଡେସ୍କ୍ରିପସନ ଲେଖିପାରିବ। ନେକ୍ସଟ ତୁମର କ୍ୱେଶ୍ଚନ ନମ୍ବର 2, ଯାହାକି ଆଜିର ଏହି ଭିଡ଼ିଓର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ ଡିସ୍କସନ୍ କରିବା ଆଗରୁ କହି ରଖିବାକୁ ଚାହେଁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖ, ଯାହାଦ୍ୱାରା ଏହିଭଳି ଆଗକୁ ଆସିବାକୁ ଥିବା ସମସ୍ତ ୟୁନିଟ୍ ଓ ସମସ୍ତ ଚାପ୍ଟରର ପ୍ରଶ୍ନ ଉତ୍ତର ତୁମେମାନେ ପାଇପାରିବ। ତେବେ ଚାଲ ଆଜିର ଏହି ଶେଷ ପ୍ରଶ୍ନଟି ଡିସ୍କସନ୍ କରିବା। On the basis of the story A Bottle of Dew, develop a script with dialogues and enact it with expression. Present it in the assembly or your classroom. ଏହା ତୁମେ ଡେସ୍କ୍ରିପସନ୍ ବା ଡାୟଲଗ ଗୁଡ଼ିକ ନିଜେ ଲେଖିପାରିବ। ହେଲେ ଏଠାରେ ଦେଇଥିବା ଡେସ୍କ୍ରିପସନ୍ ବା ଏକ୍ସପ୍ରେସନ୍ ସ୍କ୍ରିପ୍ଟଟି ଲେଖିବ, ଏହାର ଆନ୍ସର ଗୁଡ଼ିକ ଲେଖିବ। ରାମନାଥ କ'ଣ କହୁଛି? ପ୍ରଣାମ ଗୁରୁଦେବ। ସେଭଳି ମାହିପତି। ମାହିପତି କିଏ ରେ? ସେଇ ଶେଖ ଜଣକ ବା ସେ ସନ୍ନ୍ୟାସୀ ଜଣକ। ସନ୍ନ୍ୟାସୀ ଜଣକ କହିଲେ, "ପ୍ରଣାମ। What brings you here, my son?" ହେଲା, ତୁମେ କାହିଁକି ଏଠାକୁ ଆସିଛ? ସେ ବୋଲି ରାମନାଥ କହୁଛି, "I want to make a magic potion. Can you tell me how?" ହେଲା, ସେଇ ବୋଲି ମାହିପତି କହିବେ, ମାହିପତି ଏଠାରେ ଗୁରୁଦେବ ଲେଖିବନି ରେ, ମାହିପତି କହିବେ, "Sit down, sit down, I will tell you." ସେଇ ବୋଲି ରାମନାଥ କହିବ, "Thank you." ହେଲା, ଏଇଭଳି ତୁମେ ସ୍କ୍ରିପ୍ଟଟି ଲେଖିପାରିବ ବା କମ୍ପ୍ଲିଟ୍ କରିପାରିବ।